ନମସ୍କାର, କଭର ଷ୍ଟୋରିକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ଶୁଭଶ୍ରୀ ମହାପାତ୍ର। କଡ଼ ଲେଉଟାଇଲାଇଛି କରୋନା ଏବଂ କରୋନା କଡ଼ ଲେଉଟାଇବା ପରେ ଏବେ ସଂକ୍ରମଣର ସଂଖ୍ୟା ଦିନକୁ ଦିନ ବଢ଼ୁଛି। ବେସିକାଲି ଯଦି ଦେଖିବା, ରାଜ୍ୟ ପରିପ୍ରେକ୍ଷୀରେ 5ଟି ଜିଲ୍ଲାରେ ସଂକ୍ରମଣର ହାର ଅଧିକ ରହିବା ଏବଂ ଗୋଟିଏ ଦିନରେ ବା 24 ଘଣ୍ଟାରେ 113 ଜଣ କରୋନା ରୋଗୀଙ୍କୁ ଚିହ୍ନଟ କରାଯିବା ବର୍ତ୍ତମାନ ସମୟରେ ଚିନ୍ତା ଅଧିକ ବଢ଼ାଉଛି। ଏବଂ ଆଗାମୀ ଦିନରେ ସ୍ଥିତି କ'ଣ ହେବ, ଗୋଟିଏ ସାଧାରଣ ଜନତା ମଧ୍ୟ ଏକଥା ଚିନ୍ତା କରୁଛି ଯେ ପୂର୍ବ ବର୍ଷ ଯେଉଁଭଳି ଭାବରେ ଲକ୍‌ଡାଉନ୍ ଆଉ ସଟ୍ଡାଉନ୍ ଘୋଷଣା କରାଯାଇଥିଲା, ଏହା ସହିତ ନାଇଟ୍ କର୍ଫ୍ୟୁ ମଧ୍ୟ ଲଗାଯାଇଥିଲା, କ'ଣ ରାଜ୍ୟ ସରକାର ସେଭଳି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ଆଜି ନେଇପାରନ୍ତି କି? କାରଣ ଦର୍ଶକ ବନ୍ଧୁ, ଆଜି ମଧ୍ୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କୋଭିଡ ସ୍ଥିତିର ସମୀକ୍ଷା କରିବେ ଏବଂ ସ୍ଥିତିକୁ ସମୀକ୍ଷା କରିବା ପରେ ଲକ୍‌ଡାଉନ୍ ନା ସଟ୍ଡାଉନ୍ ନା ନାଇଟ୍ କର୍ଫ୍ୟୁ କ'ଣ ହେବ ସେ ସମ୍ପର୍କରେ ମଧ୍ୟ ଗୋଟେ କଡ଼ା ଆଭିମୁଖ୍ୟ ଗ୍ରହଣ କରିପାରନ୍ତି। କିନ୍ତୁ ତା ପୂର୍ବରୁ ଆପଣମାନେ ଜାଣିଛନ୍ତି, ମାଲକାନଗିରି ଜିଲ୍ଲାକୁ ମଧ୍ୟ ନାଇଟ୍ କର୍ଫ୍ୟୁ ଫେରିଛି। ଏହା ସହିତ ଆଉ ଗୋଟେ ଖବର ଯେ କେନ୍ଦ୍ର କ୍ୟାବିନେଟ୍ରେ 45 ବର୍ଷରୁ ଉର୍ଦ୍ଧ୍ୱ ନାଗରିକଙ୍କୁ ବର୍ତ୍ତମାନ ସମୟରେ ଭ୍ୟାକ୍ସିନେସନ ପ୍ରକ୍ରିୟାରେ ମଧ୍ୟ ସାମିଲ କରାଯାଇଛି। ତେଣୁ ଅନେକ ପ୍ରକାରର ଚିନ୍ତା ବର୍ତ୍ତମାନ ସମୟରେ ଆସୁଛି କରୋନାକୁ ନେଇକି। ଯେତେବେଳେ ସଂକ୍ରମଣ ବଢ଼ୁଛି, କ'ଣ ହେବ ଆଗାମୀ ଦିନର ଚିତ୍ର ଏବଂ ଯେଉଁଭଳି ଭାବରେ ଭ୍ୟାକ୍ସିନେସନ ଚାଲିଛି, ଭ୍ୟାକ୍ସିନେସନ କେତେ ପରିମାଣରେ ମାତ୍ ଦେଇପାରିବ କରୋନା ସଂକ୍ରମଣକୁ, ଆହୁରି ଅନେକ ପ୍ରକାର ପ୍ରଶ୍ନ ରହୁଛି। ଆଲୋଚନା କରିବା ଆଉ କିଛି ସମୟ ପରେ ଲକ୍‌ଡାଉନ୍ ନିଷ୍ପତ୍ତି। ତେବେ ଦର୍ଶକ ବନ୍ଧୁ, କରୋନା ମହାମାରୀର ସେକେଣ୍ଡ ୱେଭ୍କୁ ନେଇକି ବର୍ତ୍ତମାନ ସମୟରେ ଚର୍ଚ୍ଚା ଏବଂ ଲୋକମାନେ ଚିନ୍ତା କରୁଛନ୍ତି ଯେ ସଂକ୍ରମଣ ଯେଉଁଭଳି ଭାବରେ ଦିନକୁ ଦିନ ବଢ଼ିବାରେ ଲାଗିଛି, ସେଥିରେ କେମିତି ବ୍ରେକ୍ ଲାଗିବ ଏବଂ ଯେଉଁ ସୁପର ସ୍ପ୍ରେଡରର କଥା କୁହାଯାଉଛି, ରାଜ୍ୟ ବାହାରକୁ ଯେଉଁମାନେ ଯାଇଥିଲେ ବର୍ତ୍ତମାନ ସମୟରେ ରାଜ୍ୟକୁ ଫେରିବା ଆରମ୍ଭ କରିଛନ୍ତି, କ'ଣ ସେମାନଙ୍କ କ୍ଷେତ୍ରରେ ରାଜ୍ୟ ସରକାର ନିଷ୍ପତ୍ତି ନେଇପାରନ୍ତି ଏବଂ ମୋଟାମୋଟି ଭାବରେ କହିବା ପାଇଁ ଗଲେ କରୋନାରେ କେମିତି ବ୍ରେକ୍ ଲାଗିବ, ଏ ଯେଉଁ ସଂକ୍ରମଣ ବଢ଼ୁଛି ସଂକ୍ରମଣକୁ କେମିତି ରୋକାଯିବ? କାରଣ ବର୍ତ୍ତମାନ ସମୟରେ 24 ଘଣ୍ଟାରେ ରାଜ୍ୟରେ 100ରୁ ଅଧିକ କୋଭିଡ ସଂକ୍ରମଣକୁ ଚିହ୍ନଟ କରିବା ଚିନ୍ତା ବଢ଼ାଉଛି। ତେବେ ଆସନ୍ତୁ ନଜର ପକାଇ ନେବା ଆଜିର ଦିନରେ ଅର୍ଥାତ୍ 24 ଘଣ୍ଟାରେ ରାଜ୍ୟର କେଉଁ ଜିଲ୍ଲାରେ କେତେ ମାତ୍ରାରେ କରୋନା ରୋଗୀ ଚିହ୍ନଟ ହୋଇଛନ୍ତି। ପ୍ରଥମେ ଯଦି ଦେଖିବା ଯେ ନଜର ଯଦି ଆମେ ପକାଇବା ଯେ ସୁନ୍ଦରଗଡ଼ ଜିଲ୍ଲା, ଇଏ ହେଉଛି ରାଜ୍ୟର ଆଜିର ଦିନରେ ସବୁଠୁ ଅଧିକ କରୋନା ରୋଗୀ ଏଠି ଚିହ୍ନଟ ହୋଇଛନ୍ତି। ସୁନ୍ଦରଗଡ଼ରେ 20 ଆକ୍ରାନ୍ତଙ୍କୁ ଚିହ୍ନଟ କରାଯାଇଛି, ଚିନ୍ତା ବଢ଼ାଉଛି ସୁନ୍ଦରଗଡ଼ ଜିଲ୍ଲା। ସୁନ୍ଦରଗଡ଼ରେ 24 ଘଣ୍ଟାରେ 20 ଜଣ ନୂଆ ସଂକ୍ରମିତଙ୍କୁ ଚିହ୍ନଟ କରିବା ପରେ ସମସ୍ତଙ୍କ ଫୋକସ୍ରେ ରହିଛି ଏହି ଜିଲ୍ଲା। ଏବଂ ଯେଉଁଭଳି ଭାବରେ ଆମେ ଆଲୋଚନା କରୁଛେ, କେବଳ ସୁନ୍ଦରଗଡ଼ ଜିଲ୍ଲା ନୁହେଁ, ପାଖାପାଖି 5ଟି ଜିଲ୍ଲା ବର୍ତ୍ତମାନ ସମୟରେ ଚିନ୍ତା ବଢ଼ାଉଛି। ଇଏ ହେଉଛି କଟକ। କଟକରେ ମଧ୍ୟ 24 ଘଣ୍ଟାରେ 17 ଜଣଙ୍କୁ ଆଜିର ଦିନରେ ଚିହ୍ନଟ କରାଯାଇଛି, ଆକ୍ରାନ୍ତଙ୍କ ସଂଖ୍ୟା 17। ଏବେ ଖୋର୍ଦ୍ଧା ଜିଲ୍ଲା ଉପରେ ନଜର ପକାନ୍ତୁ। ଖୋର୍ଦ୍ଧାରେ ଆଜିର ଦିନରେ 14 ଜଣ ଆକ୍ରାନ୍ତଙ୍କୁ ଚିହ୍ନଟ କରାଯାଇଛି ଏବଂ ଖୋର୍ଦ୍ଧାରେ ମଧ୍ୟ ଯେହେତୁ ସମସ୍ତଙ୍କ ଫୋକସ୍ ରହୁଛି, ଯେତିକି ବିଦେଶ ଫେରନ୍ତା ବା ଯେଉଁମାନେ ରାଜ୍ୟ ବାହାରକୁ ଯାଇଛନ୍ତି, ଦେଶ ବାହାରକୁ, ସମସ୍ତେ ଖୋର୍ଦ୍ଧାକୁ ଆସୁଛନ୍ତି ଏବଂ ବିଗତ ବର୍ଷରେ ମଧ୍ୟ ଖୋର୍ଦ୍ଧାରେ ସ୍ଥିତି ଅଧିକ ସଙ୍ଗୀନ ହୋଇଥିଲା। ତେଣୁ ଆଜିର ଦିନରେ ଖୋର୍ଦ୍ଧାରେ ଆକ୍ରାନ୍ତଙ୍କ ସଂଖ୍ୟା 14 ରହିଛି। ସେହିଭଳି ଭାବରେ ମୟୂରଭଞ୍ଜ ଜିଲ୍ଲା ଉପରେ ଟିକେ ନଜର ପକାଇବା। ମୟୂରଭଞ୍ଜ ଜିଲ୍ଲାରେ ମଧ୍ୟ ଆଜିର ଦିନରେ 11 ଜଣ କରୋନା ଆକ୍ରାନ୍ତଙ୍କୁ ଚିହ୍ନଟ କରାଯାଇଛି ଏବଂ ଅନୁଗୁଳ ଜିଲ୍ଲା ଏହା ପରେ ରହିଛି। ଅନୁଗୁଳରେ ଆକ୍ରାନ୍ତଙ୍କ ସଂଖ୍ୟା ଆଜିର ଦିନରେ 5 ରହିଛି। ଏହା ସହିତ ଦେଖିବା ଜଗତସିଂହପୁର ଜିଲ୍ଲା। ଜଗତସିଂହପୁରରେ ଆକ୍ରାନ୍ତଙ୍କ ସଂଖ୍ୟା ମଧ୍ୟ ସେଇ ସମାନ 5 ସଂକ୍ରମିତଙ୍କୁ ଆଜି ଚିହ୍ନଟ କରାଯାଇଛି। ବାଲେଶ୍ୱରରେ ଆକ୍ରାନ୍ତଙ୍କ ସଂଖ୍ୟା ରହିଛି 2, 2 ଜଣଙ୍କୁ ବାଲେଶ୍ୱର ଜିଲ୍ଲାରେ ଚିହ୍ନଟ କରାଯାଇଛି। ସେହିଭଳି ବରଗଡ଼ ଜିଲ୍ଲାରେ ଆକ୍ରାନ୍ତଙ୍କ ସଂଖ୍ୟା 1, ଅର୍ଥାତ୍ ଆଜିର ଦିନରେ ଜଣକୁ କରୋନା ରୋଗୀଙ୍କୁ ଚିହ୍ନଟ କରାଯାଇଛି। ବୌଦ୍ଧରେ ମଧ୍ୟ ଜଣେ କରୋନା ସଂକ୍ରମିତଙ୍କୁ ଚିହ୍ନଟ କରାଯାଇଛି। ଇଏ ହେଉଛି ବୌଦ୍ଧର, ଯାହା ଦେଖୁଛନ୍ତି ଆପଣ, ଆକ୍ରାନ୍ତଙ୍କ ସଂଖ୍ୟା ହେଉଛି 1। ଗୋଟିଏ ପରେ ଗୋଟିଏ ଜିଲ୍ଲା ଆମେ ଆପଣଙ୍କୁ ଦେଖାଉଛୁ, କେଉଁ ଜିଲ୍ଲାରେ କେତେ କରୋନା ରୋଗୀ 24 ଘଣ୍ଟାରେ ଚିହ୍ନଟ ହୋଇଛନ୍ତି। ଏହାପରେ ବୌଦ୍ଧ ପରେ ଢେଙ୍କାନାଳ ଜିଲ୍ଲା। ଢେଙ୍କାନାଳରେ ମଧ୍ୟ ଆକ୍ରାନ୍ତଙ୍କ ସଂଖ୍ୟା 1 ରହିଛି, ଅର୍ଥାତ୍ ଜଣେ କରୋନା ରୋଗୀଙ୍କୁ ଚିହ୍ନଟ କରାଯାଇଛି। ଏହାପରେ ଗଜପତି ଜିଲ୍ଲା ରହିଛି। ଗଜପତି ଜିଲ୍ଲାରେ ଆକ୍ରାନ୍ତଙ୍କ ସଂଖ୍ୟା ମଧ୍ୟ 1 ରହିଛି। ନୂଆ କରୋନା ସଂକ୍ରମିତ ସଂଖ୍ୟା ଯେତେବେଳେ ନୂଆ ଆକ୍ଟିଭ କେସ୍ ଆସୁଛି, ଜିଲ୍ଲାରେ ଚିନ୍ତା ବଢ଼ାଇ ଦେଉଛି। ଇଏ ହେଉଛି ଗଜପତି ଜିଲ୍ଲାର ସଂଖ୍ୟା। ଏବଂ ଏବେ ଦେଖନ୍ତୁ, ଇଏ ହେଉଛି କୋରାପୁଟ। କୋରାପୁଟରେ ମଧ୍ୟ ସମାନ ଚିତ୍ର। କୋରାପୁଟରେ ମଧ୍ୟ ଜଣେ କରୋନା ରୋଗୀଙ୍କୁ ଚିହ୍ନଟ କରାଯାଇଛି। ରାୟଗଡ଼ାର ଯଦି ଚିତ୍ର ଦେଖିବା, ରାୟଗଡ଼ାରେ ମଧ୍ୟ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 1 ରହିଛି। ଏଇ ଯେଉଁ ଆମେ ଆପଣଙ୍କୁ ଗ୍ରାଫିକ୍ସ ଦେଖାଉଛୁ, ଇଏ ହେଉଛି ଆଜିର ଦିନର ଚିତ୍ର, ଅର୍ଥାତ୍ 24 ଘଣ୍ଟାରେ ଆପଣମାନେ ଦେଖୁଛନ୍ତି କେଉଁ ଜିଲ୍ଲାରେ କେତେ ରୋଗୀ ଚିହ୍ନଟ କରାଯାଇଛନ୍ତି। ଯାଜପୁର ଜିଲ୍ଲାରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ଆଜିର ଦିନରେ 4, 4 ଜଣ କରୋନା ରୋଗୀଙ୍କୁ ଚିହ୍ନଟ କରାଯାଇଛି। ଝାରସୁଗୁଡ଼ା ଜିଲ୍ଲାରେ ମଧ୍ୟ ଆକ୍ରାନ୍ତଙ୍କ ସଂଖ୍ୟା 4 ରହିଛି। ତେବେ ଏ ଗୋଟେ ପରେ ଗୋଟେ ଜିଲ୍ଲା ଆପଣ ବର୍ତ୍ତମାନ ସମୟରେ ଟିଭି ସ୍କ୍ରିନ୍ରେ ଦେଖୁଛନ୍ତି। ଏହାପରେ ଆପଣ ଦେଖୁଛନ୍ତି ନୂଆପଡ଼ା। ନୂଆପଡ଼ାରେ ଆକ୍ରାନ୍ତଙ୍କ ସଂଖ୍ୟା 4 ରହିଛି। କଳାହାଣ୍ଡି ଜିଲ୍ଲାରେ ମଧ୍ୟ ଆକ୍ରାନ୍ତଙ୍କ ସଂଖ୍ୟା ରହିଛି 7। ତେବେ ଗୋଟେ ପରେ ଗୋଟିଏ ଜିଲ୍ଲାର ଚିତ୍ର ଆମେ ଆପଣଙ୍କୁ ଆଜିର ଦିନରେ ଦେଖାଉଛୁ। ଇଏ ହେଉଛି କେନ୍ଦ୍ରାପଡ଼ା ଜିଲ୍ଲା। କେନ୍ଦ୍ରାପଡ଼ାରେ ଆକ୍ରାନ୍ତଙ୍କ ସଂଖ୍ୟା ରହିଛି 3, 3 ଜଣ ଆକ୍ଟିଭ କେସ୍ ଆଜି ଏଠି ଠାବ କରାଯାଇଛି। ସେଭଳି ସମ୍ବଲପୁର ଜିଲ୍ଲାରେ ଆକ୍ରାନ୍ତଙ୍କ ସଂଖ୍ୟା 3 ରହିଛି, 3 ଜଣଙ୍କୁ 24 ଘଣ୍ଟାରେ ଠାବ କରିଛି ସ୍ୱାସ୍ଥ୍ୟ ବିଭାଗ। ଇଏ ହେଉଛି ସମ୍ବଲପୁର ଜିଲ୍ଲାର ରୋଗୀଙ୍କ ସଂଖ୍ୟା, କୋଭିଡ ରୋଗୀଙ୍କ ସଂଖ୍ୟା। ତେବେ ଦର୍ଶକ ବନ୍ଧୁ ଦେଖନ୍ତୁ, ଯେଉଁଭଳି ଭାବରେ ଟିକେ ସମୟ ପୂର୍ବରୁ ଆପଣଙ୍କୁ ମୁଁ କହୁଥିଲି ଯେ କେନ୍ଦ୍ର କ୍ୟାବିନେଟ୍ରେ ଯେଉଁଭଳି ଭାବରେ ନିଷ୍ପତ୍ତି ନିଆଯାଇଛି ଯେ 45 ବର୍ଷରୁ ଅଧିକ ବୟସ୍କ ବ୍ୟକ୍ତିଙ୍କୁ ବର୍ତ୍ତମାନ ସମୟରେ ଟୀକା ନେବା ପାଇଁ ସରକାର ଘୋଷଣାନାମା କରିଛନ୍ତି। ଏବଂ ଭ୍ୟାକ୍ସିନେସନ ପ୍ରକ୍ରିୟା ବିଷୟରେ ଆପଣ ଜାଣିଛନ୍ତି ଯେ ଲଗାତାର ଭାବରେ ବିଭିନ୍ନ ରାଜ୍ୟଗୁଡ଼ିକରେ ଭ୍ୟାକ୍ସିନେସନ ପ୍ରକ୍ରିୟା ଆଗେଇ ଚାଲିଛି। 45 ବର୍ଷରୁ ଅଧିକ ବୟସ୍କ ବ୍ୟକ୍ତି କରୋନା ଟୀକା ନେବେ, ଏକଥା କେନ୍ଦ୍ର କ୍ୟାବିନେଟ୍ରେ ନିଷ୍ପତ୍ତି ନିଆଯାଇଛି। କିଛି ସମୟ ପୂର୍ବରୁ ପ୍ରକାଶ ଜାଭଡେକର ଏ ସମ୍ପର୍କରେ ପ୍ରେସ୍ ମିଟ୍ରେ ସୂଚନା ଦେଉଥିଲେ। ଏପ୍ରିଲ 1ରୁ ସେମାନଙ୍କର ଟୀକାକରଣ ଆରମ୍ଭ ହୋଇଯିବ, ଅର୍ଥାତ୍ 45 ବର୍ଷରୁ ଯେଉଁମାନେ ଅଧିକ ବୟସ୍କ ବ୍ୟକ୍ତି ରହିଛନ୍ତି ସେମାନଙ୍କର ଭ୍ୟାକ୍ସିନେସନର ତାରିଖ ରହିଛି ଏପ୍ରିଲ 1 ତାରିଖ। ସାମ୍ବାଦିକ ସମ୍ମିଳନୀରେ କେନ୍ଦ୍ରମନ୍ତ୍ରୀ ପ୍ରକାଶ ଜାଭଡେକର ଏ ସମ୍ପର୍କରେ ସୂଚନା ଦେଉଥିଲେ। ଦର୍ଶକ ବନ୍ଧୁ, ଅନେକ ସମୟରେ ପ୍ରଶ୍ନ ଥାଏ ଯେଉଁମାନେ ବରିଷ୍ଠ ନାଗରିକ ରହିଛନ୍ତି ବା 45 ବର୍ଷରୁ ଅଧିକ ବର୍ଷର ଲୋକ ଯେ ଭ୍ୟାକ୍ସିନ୍ ଆମ ପାଇଁ କେତେ ସୁରକ୍ଷିତ ରହିବ। ତେଣୁ ଏଥିପାଇଁ ସମସ୍ତଙ୍କୁ ପଞ୍ଜୀକରଣ କରିବା ପାଇଁ ପଡ଼ିବ, ଅର୍ଥାତ୍ ରେଜିଷ୍ଟ୍ରେସନ କରିବା ପାଇଁ ପଡ଼ିବ। ଯଦି ଆପଣ ସରକାରୀ ମେଡିକାଲରେ ନେଉଛନ୍ତି ଭ୍ୟାକ୍ସିନ୍, ତେବେ ଆପଣଙ୍କୁ ପୁରାପୁରି ସମ୍ପୂର୍ଣ୍ଣ ଭାବରେ ଫ୍ରି ବା ମାଗଣାରେ ଆପଣ ଭ୍ୟାକ୍ସିନ୍ ନେଇପାରିବେ। ଆଉ ପ୍ରାଇଭେଟ୍ ହସ୍ପିଟାଲକୁ ଗଲେ ଆପଣଙ୍କୁ ପାଖାପାଖି 250 ଟଙ୍କା ପର୍ଯ୍ୟନ୍ତ ଚାର୍ଜ ଲାଗିପାରେ। ଏହି ଟୀକାକରଣ ପର୍ଯ୍ୟାୟକୁ ସରକାର ବୃଦ୍ଧି କରିଛନ୍ତି, କାରଣ ଆପଣ ଦେଖୁଛନ୍ତି ଯେଉଁଭଳି ଭାବରେ ବିଭିନ୍ନ ରାଜ୍ୟ, ମହାରାଷ୍ଟ୍ର କଥା କୁହନ୍ତୁ, ପଞ୍ଜାବ କଥା କୁହନ୍ତୁ, ମଧ୍ୟପ୍ରଦେଶ କଥା କୁହନ୍ତୁ ଏବଂ ଗୁଜରାଟ, ଏହିସବୁ ରାଜ୍ୟଗୁଡ଼ିକରେ କରୋନା ସଂକ୍ରମଣ ଯେହେତୁ ବର୍ତ୍ତମାନ ସଂଖ୍ୟାରେ ବଢ଼ି ବଢ଼ି ଚାଲିଛି, ତେଣୁ ଏହିସବୁ ରାଜ୍ୟଗୁଡ଼ିକ ସହିତ ବିଭିନ୍ନ ରାଜ୍ୟଗୁଡ଼ିକରେ ଭ୍ୟାକ୍ସିନେସନ ପ୍ରକ୍ରିୟାକୁ ଆଗାମୀ ଦିନରେ ଅଧିକ ଜୋରସୋର କରିବା ପାଇଁ କେନ୍ଦ୍ର ସରକାର ନିଷ୍ପତ୍ତି ନେଇଛନ୍ତି। ଏଥିପାଇଁ 45 ବର୍ଷର ଯେଉଁମାନେ ବ୍ୟକ୍ତି ରହିଛନ୍ତି ସେମାନଙ୍କୁ କିଭଳି ଭାବରେ ଭ୍ୟାକ୍ସିନେସନରେ ସାମିଲ କରାଯିବ, ସେଥିପାଇଁ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇଛି। ଏବଂ ଅନେକ ସମୟରେ ମଧ୍ୟ ଲୋକଙ୍କର ଚିନ୍ତା ରହୁଥିଲା ଯେ ଭ୍ୟାକ୍ସିନେସନକୁ ନେଇକି ଯେଉଁ ଭୟ ରହୁଥିଲା, ଆଗାମୀ ଦିନରେ ଧୀରେ ଧୀରେ ତା ବହୁତ କମ୍ ହେଉଛି, କାରଣ ପୂର୍ବରୁ ଆମେ ଦେଖିଛେ ସେକେଣ୍ଡ ଫେଜ୍ର ଭ୍ୟାକ୍ସିନେସନ ଓଡ଼ିଶାରେ ସଫଳତାର ସହିତ ସରିଛି ଏବଂ ଏବେ ଆହୁରି ଭ୍ୟାକ୍ସିନେସନ ପ୍ରକ୍ରିୟାକୁ ଅଧିକ କରିବା ପାଇଁ ସରକାର ନିଷ୍ପତ୍ତି ନେଉଛନ୍ତି। ତେବେ ଯେଉଁଭଳି ଭାବରେ କୋଭିଡ ସଂକ୍ରମଣ ସଂଖ୍ୟା ବଢ଼ୁଛି, ସେକେଣ୍ଡ ୱେଭ୍କୁ ଆସିବା ପରେ ପ୍ରତିଦିନ 100ରୁ ଅଧିକ କରୋନା ରୋଗୀଙ୍କୁ ଚିହ୍ନଟ କରିବା, ଏହା ସହିତ ରାଜଧାନୀ ଭୁବନେଶ୍ୱର ଏବଂ କଟକ ଏଇ ଟ୍ୱିନ୍ ସିଟିରେ ମଧ୍ୟ ସଂକ୍ରମଣ ସଂଖ୍ୟା ଅଧିକ ବଢ଼ିବା, ଯେଉଁଭଳି ଭାବରେ ଆପଣ ଜାଣିଛନ୍ତି କଟକର ଘରୋଇ କଲେଜ କଥା କୁହନ୍ତୁ ବା ରାଜଧାନୀ ଭୁବନେଶ୍ୱର XIMB, ଏଠି ଯେଉଁଭଳି ଭାବରେ କରୋନା ପଜିଟିଭ ଚିହ୍ନଟ କରାଗଲା, ପରବର୍ତ୍ତୀ ସମୟରେ ପୁରାପୁରି କ୍ୟାମ୍ପସକୁ ସିଲ୍ କରାଗଲା, ଚିନ୍ତା ବଢ଼ୁଛି ଯେ କ'ଣ କରାଯିବ ବର୍ତ୍ତମାନ ସମୟରେ, ସରକାର କ'ଣ ପୁଣି ଥରେ ସେ ଲକ୍‌ଡାଉନ୍ ଆଉ ସଟ୍ଡାଉନ୍କୁ ଫେରିବେ କି? ତେବେ ଦର୍ଶକ ବନ୍ଧୁ, ଏ କ୍ଷେତ୍ରରେ ମୁଖ୍ୟମନ୍ତ୍ରୀ ସବୁବେଳେ ଗୋଟେ କଠୋର ଆଭିମୁଖ୍ୟ ଗ୍ରହଣ କରିଛନ୍ତି। ପୂର୍ବ ବର୍ଷ ମଧ୍ୟ ଏ କ୍ଷେତ୍ରରେ ଆମେ ଦେଖିଥିଲେ ଜିରୋ ଟଲରାନ୍ସ ମୁଖ୍ୟମନ୍ତ୍ରୀ ଗ୍ରହଣ କରିଥିଲେ। କୋଭିଡ ସ୍ଥିତି ନେଇ ବରିଷ୍ଠ ଅଧିକାରୀଙ୍କ ସହିତ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଜି ଆଲୋଚନା କରିବେ ଏବଂ ଯେଉଁଭଳି ଭାବରେ ବିଗତ ବର୍ଷ ସରପଞ୍ଚଙ୍କୁ ଗୁରୁ ଦାୟିତ୍ୱ ଦିଆଯାଇଥିଲା, ଆଶାକର୍ମୀ ଏବଂ ଅଙ୍ଗନବାଡ଼ି କର୍ମୀଙ୍କୁ ମଧ୍ୟ ଦାୟିତ୍ୱ ମିଳିଥିଲା। RT-PCR ପରୀକ୍ଷା ବଢ଼ାଇବାକୁ ସ୍ୱାସ୍ଥ୍ୟ ବିଭାଗ ବର୍ତ୍ତମାନ ସମୟରେ ନିର୍ଦ୍ଦେଶ ଦେଇଛି। ଟୀକାକରଣ ଅଭିଯାନକୁ ଜୋରଦାର କରାଯାଉଛି। ଯେଉଁଭଳି ଭାବରେ କହୁଥିଲି, ଭ୍ୟାକ୍ସିନେସନ ଖୁବ୍ ଶୀଘ୍ର ଆହୁରି ଅଧିକ ହେବା ପାଇଁ ସରକାର ଚିନ୍ତା କରୁଛନ୍ତି। ଲକ୍ଷଣବିହୀନ ରୋଗୀ ଚିହ୍ନଟ ହେଉଥିବାରୁ ହୋମ୍ ଆଇସୋଲେସନକୁ ଫୋକସରେ ରଖାଯାଉଛି। ଆଉ ଏଥର ମଧ୍ୟ ସରକାର କଠୋର ନିଷ୍ପତ୍ତି ନେବାର ସମ୍ଭାବନା ରହୁଛି। ଆରମ୍ଭରୁ ଶୂନ୍ୟ ସହନଶୀଳତା ନୀତି ଅବଲମ୍ବନ କରିବା ପାଇଁ ସରକାର ନିଷ୍ପତ୍ତି ନେଇଛନ୍ତି। ଇଏ ହେଉଛି ମୁଖ୍ୟମନ୍ତ୍ରୀଙ୍କର କୋଭିଡ ସମୀକ୍ଷା କରିବା ପୂର୍ବରୁ ଯେଉଁଭଳି ଭାବରେ ଆମେ ଆପଣଙ୍କୁ ଚିତ୍ର ଦେଖାଉଥିଲୁ ଯେ ବିଗତ ବର୍ଷ ମଧ୍ୟ ଯେତେବେଳେ ସ୍ଥିତି ଅଧିକ ସଙ୍ଗୀନ ହେଲା, ତା ପୂର୍ବରୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଗୋଟେ ସ୍ୱତନ୍ତ୍ର ରଣନୀତି ଗ୍ରହଣ କରିଥିଲେ ଏବଂ ଏ କ୍ଷେତ୍ରରେ ଜିରୋ ଟଲରାନ୍ସ ଅର୍ଥାତ୍ କୋଭିଡ ସଂକ୍ରମଣକୁ କିଭଳି ଭାବରେ ରୋକାଯାଇପାରିବ ଏଥିପାଇଁ କଡ଼ା ଆଭିମୁଖ୍ୟ ଗ୍ରହଣ କରିଥିଲେ। ଏବେ ମଧ୍ୟ ସେଭଳି କିଛି ମୁଖ୍ୟମନ୍ତ୍ରୀ କଠୋର ପଦକ୍ଷେପ ନେଉଛନ୍ତି କି ତା ଉପରେ ସମସ୍ତଙ୍କ ନଜର ରହିଛି। ତେବେ ଆଲୋଚନା ଆମେ ଆଗକୁ ବଢ଼ାଇବା ଏବଂ ସଂକ୍ରମଣ କେମିତି ଦିନକୁ ଦିନ ବଢ଼ି ବଢ଼ି ଚାଲିଛି ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଷ୍ଟୁଡିଓରେ ଆମ ସହିତ ଅତିଥି ଉପସ୍ଥିତ ଅଛନ୍ତି। ତାଙ୍କ ସହିତ ମୁଁ ଆପଣଙ୍କର ପରିଚୟ କରାଇ ଦେଉଛି। ଆମ ସହିତ ଅତିଥି ଆଜି ଯୋଗ ଦେଇଛନ୍ତି ଡକ୍ଟର ମନୋଜ ସାହୁ, ବରିଷ୍ଠ ଚିକିତ୍ସକ। ଡକ୍ଟର ସାହୁ, ଆପଣଙ୍କୁ ସ୍ୱାଗତ କରୁଛି ନନ୍ଦିଘୋଷ ଟିଭିକୁ। ସାର୍, କରୋନାର ସେକେଣ୍ଡ ୱେଭ୍ ତ ବର୍ତ୍ତମାନ ସମୟରେ ଆରମ୍ଭ ହୋଇଯାଇଛି, କିନ୍ତୁ ଯେଉଁଭଳି ଭାବରେ 100ରୁ ପ୍ରତ୍ୟେକ ଦିନ ଅଧିକ ନୂଆ ନୂଆ ରୋଗୀଙ୍କୁ ଚିହ୍ନଟ କରାଯିବା ଘଟଣା ସାମ୍ନାକୁ ଆସୁଛି, ଆପଣ କେମିତି ଦେଖୁଛନ୍ତି? ଇଏ ଆଗାମୀ ଦିନରେ ଆହୁରି କ'ଣ ଅଧିକ ବଢ଼ିବ?
ନମସ୍କାର ଶୁଭଶ୍ରୀ ମ୍ୟାଡ଼ାମ୍। ଆପଣ ଯେଉଁ ଚିତ୍ର ଦେଉଥିଲେ ଆମ ରାଜ୍ୟର ସ୍ଥିତି ବହୁତ ଭଲ ଥିଲା। ଏବେ ଦେଖନ୍ତୁ, ଆଜି 113 ନୂଆ କେସେସ୍। ଯେତେ ନୂଆ କେସେସ୍ ଡିଟେକ୍ଟ ହେଉଛି, ସେଥିରୁ ରିକଭରି ସଂଖ୍ୟା ହେଉଛି କମ୍। ରିକଭରି ହେଉଛି 82 ଜଣ। ତାମାନେ ଆକ୍ଟିଭ୍ କେସେସ୍ଙ୍କ ସଂଖ୍ୟା ବଢ଼ି ଚାଲିଛି। ଆପଣ ଦେଖନ୍ତୁ, 2 ଦିନ ପୂର୍ବରୁ ତିନୋଟି ଜିଲ୍ଲାରେ ଆକ୍ଟିଭ୍ କେସେସ୍ ଜିରୋ ଥିଲେ। ଆଜି ଦେଖନ୍ତୁ, କେବଳ ମାଲକାନଗିରିରେ ଆକ୍ଟିଭ୍ କେସେସ୍ ଜିରୋ, ଆଉ ସବୁ ଜିଲ୍ଲାରେ ଆକ୍ଟିଭ୍ କେସେସ୍ ବଢ଼ିବାରେ ଲାଗିଲାଣି।
ଆପଣ ଯେଉଁ ପାଞ୍ଚଟି ଜିଲ୍ଲା ବିଷୟରେ କହୁଥିଲେ ଯେଉଁଠିକି ସଂଖ୍ୟା ବଢ଼ି ଚାଲିଛି, ଯଦିଓ ଓଡ଼ିଶା ଅପେକ୍ଷାକୃତ ଭଲ ସ୍ଥିତିରେ ଅଛି, ଏବେ ଭାରତରେ ଦେଖନ୍ତୁ ଛଅଟି ରାଜ୍ୟରେ ଆରାଉଣ୍ଡ 80% ନୂଆ କେସେସ୍ ସଂଖ୍ୟା ବଢ଼ି ବଢ଼ି ଚାଲିଛି। କିନ୍ତୁ ଗୋଟେ ଭଲ ଜିନିଷ, ଓଡ଼ିଶାର ଆଭିମୁଖ୍ୟ ବହୁତ ଭଲ ଅଛି। ଆଜି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯିବ, ମାନ୍ୟବର ମୁଖ୍ୟମନ୍ତ୍ରୀ ନେବେ ଯେ, କିନ୍ତୁ ସବୁ ଜିନିଷ ନିର୍ଭର କରୁଛି ଆମମାନଙ୍କ ଉପରେ। ଯେଉଁ ସେକେଣ୍ଡ ୱେଭ୍ ବିଷୟରେ ଆମେ ଆଲୋଚନା କରୁଛୁ ଶୁଭଶ୍ରୀ ମ୍ୟାଡ଼ାମ୍, ଦେଖନ୍ତୁ ତଥ୍ୟ କହୁଛି ଭାରତରେ, ଭାରତ ବାହାରେ ସେକେଣ୍ଡ ୱେଭ୍ ବା ଇନଫେକ୍ସନ୍ ବଢ଼ିବାର ପ୍ରମୁଖ କାରଣ ହେଉଛି କୋଭିଡ଼ ଏପ୍ରୋପ୍ରିଏଟ୍ ବିହେଭିଅର, ଯେଉଁ ନିୟମାବଳୀ ମାନିବା କଥା ଆମେ ମାନୁନାହୁଁ, ବେଖାତିର କରୁଛୁ। ତେଣୁ ଏଇ ଯୋଗୁଁ ଇନଫେକ୍ସନ୍ ବଢ଼ି ବଢ଼ି ଚାଲିଛି। ଯଦି ଇନଫେକ୍ସନ୍ ବଢ଼ି ଚାଲିଛି, ଆମ ଓଡ଼ିଶାରେ ବଢ଼ିଲାଣି, ପାଞ୍ଚଟି ଜିଲ୍ଲାରେ ବଢ଼ିଲାଣି, ପୁଣି ଆମର ପଡ଼ୋଶୀ ରାଜ୍ୟରେ ବଢ଼ି ବଢ଼ି ଚାଲିଛି, ତେଣୁ ଏଇ ସମୟରେ ବେଖାତିର କରିବା ମୋଟେ ଉଚିତ ନୁହଁ। କାରଣ କରୋନା ଏବେ ଅଛି, ଆହୁରି ରହିବ। ଯେତେ ପର୍ଯ୍ୟନ୍ତ ବିଲୁପ୍ତି ହେଇନି ବିଷୟରେ ଆମକୁ ସାବଧାନତା ଅବଲମ୍ବନ କରିବା ପାଇଁ ପଡ଼ିବ। ତେଣୁ ଏଇ ସମୟରେ ଆମ ସମସ୍ତଙ୍କର ସହଯୋଗ ବହୁତ ଦରକାର। ଆମେ ବହୁତ ସିରିୟସଲି ଏଇ ଜିନିଷକୁ ନେବା ପାଇଁ ପଡ଼ିବ। ଆଜି ଦେଖନ୍ତୁ ଶୁଭଶ୍ରୀ ମ୍ୟାଡ଼ାମ୍, 199 ଲୋକଙ୍କର ପ୍ରାଣହାନି ହେଇଛି। ସେମାନେ ଆମର ନିଜ ଲୋକ, ତାଙ୍କ ଜୀବନକୁ ବଞ୍ଚାଇବା ପାଇଁ ପଡ଼ିବ। ତେଣୁ ଯେହେତୁ ଇନଫେକ୍ସନ୍ ବଢ଼ି ଚାଲିଛି ବିଭିନ୍ନ ରାଜ୍ୟରେ, ଓଡ଼ିଶାରେ ମଧ୍ୟ ବଢ଼ିବା ଆରମ୍ଭ ହେଲାଣି। ତେଣୁ ଆଗକୁ ମଧ୍ୟ ଚାରିଟି ରାଜ୍ୟ, ଗୋଟେ ୟୁନିୟନ ଟେରିଟୋରୀରେ ଇଲେକ୍ସନ୍ ଅଛି, ଆଗକୁ ହୋଲି ଆସୁଛି, ପର୍ବପର୍ବାଣୀ ଆସୁଛି। ତେଣୁ ଏହି ସମୟରେ ଆମକୁ ସାବଧାନତା ବହୁତ ଅବଲମ୍ବନ କରିବା ପାଇଁ ପଡ଼ିବ।
ଡକ୍ଟର ସାହୁ, ବିଗତ ବର୍ଷ ମଧ୍ୟ ଆପଣ ଅନେକ ଥର ଲୋକଙ୍କୁ ସଚେତନତାର ବାର୍ତ୍ତା ଦେଇଛନ୍ତି ଏବଂ କୋଭିଡର ଯେଉଁ ତିନିଟି ନିୟମ ମାନିବା ପାଇଁ ମଧ୍ୟ ଲୋକଙ୍କୁ କହିଥିଲେ ଯେ ସାମାଜିକ ଦୂରତ୍ୱକୁ କେମିତି ମାନିବେ ସମସ୍ତେ, ମାସ୍କ ବ୍ୟବହାର କରିବେ ଏବଂ ଏହା ସହିତ ହାତକୁ ପରିଷ୍କାର ପରିଚ୍ଛନ୍ନ ରଖିବେ। ଏଇ ଯେଉଁ ତିନିଟି ମନ୍ତ୍ର କ'ଣ କହିବେ, ବର୍ତ୍ତମାନ ସମୟରେ ମଧ୍ୟ ତାକୁ ଆମେ ଲାଗୁ କରିବା କଥା ବା ସମସ୍ତେ ମାନିବା କଥା? ଆଉ ଗୋଟିଏ ପ୍ରଶ୍ନ ସାର୍ ରହିବ ଯେ ଯେତିକି ସମୟ ଟିକେ ଅଧିକ ବଢ଼ିଯାଉଛି, କୋଉଠି ନା କୋଉଠି ଆମେ ଟିକେ ଖାପଛଡ଼ା ହେଇଯାଉଛି କି? ଏଇ ଯେଉଁ ତିନିଟି ୱେପନ୍ ସରକାରଙ୍କର ରହିଲା କୋଭିଡ ଗାଇଡଲାଇନରେ, ତାକୁ ଟିକେ ଆମେ ମାନୁନାହିଁ କି?
ଶୁଭଶ୍ରୀ ମ୍ୟାଡ଼ାମ୍, ଏଇ ଯେଉଁ ତିନୋଟି ୱିପନ୍ କଥା କହିଲେ, ଇଏ ବହୁତ ବଡ଼ ୱିପନ୍ ଆମ ପାଇଁ। ଯେହେତୁ ଅମୋଘ ଅସ୍ତ୍ର ଏବେ ପର୍ଯ୍ୟନ୍ତ ନାହିଁ, ଏଇ ୱିପନ୍ ଉପରେ ଆମକୁ ଡିପେଣ୍ଡ କରିବା ପାଇଁ ପଡ଼ିବ। ଏବେ ଦେଖନ୍ତୁ, ଆଜି ସୁଦ୍ଧା 795ଟି ବିଭିନ୍ନ ପ୍ରକାର ଯେଉଁ ୟୁକେ ବ୍ରାଜିଲ ଷ୍ଟ୍ରେନ୍ ଭାରତରେ ଡିଟେକ୍ଟ କରା ସରିଲାଣି। ଆପଣ ଦେଖନ୍ତୁ, ପଞ୍ଜାବର ଯେଉଁ ସାମ୍ପଲ୍ ଯାଇଥିଲା, 81% ହେଉଛନ୍ତି ୟୁକେ ଷ୍ଟ୍ରେନ୍। ତେଣୁ ବାହାରର ଷ୍ଟ୍ରେନ୍ ମଧ୍ୟ ସ୍ପ୍ରେଡ୍ ହେଉଛି। ଆମେରିକା କହୁଛି 6000 ପ୍ରକାର ନୂଆ ଭାଇରସ୍ ଷ୍ଟ୍ରେନ୍ ଡିଟେକ୍ଟ କରା ସରିଲାଣି କେବଳ ଆମେରିକାରେ। ଇନଫେକ୍ସନ୍ ଏବେ ବଢ଼ି ବଢ଼ି ଚାଲିଛି, ଭାଇରସ୍ ତାର ରୂପ ବଦଳେଇ ଚାଲିଛି। ତେଣୁ ଆମ ପାଖରେ ଯେଉଁ ଅସ୍ତ୍ର ଅଛି, ଯେଉଁ ତିନୋଟି କହିଲେ, ସେ ଭିତରୁ ସବୁଠୁ ଇମ୍ପୋର୍ଟାଣ୍ଟ ହେଉଛି ମାସ୍କ ପିନ୍ଧିବା। ଭାଇରସ୍ ଯେତେ ରୂପ ବଦଳେଇଲେ ମଧ୍ୟ 95% ପ୍ରୋଟେକ୍ସନ୍ ଆମକୁ ମିଳିଯାଇପାରିବ। ତେଣୁ ସେଇ ଜିନିଷକୁ ଆମକୁ ମାନିବା ପାଇଁ ପଡ଼ିବ। ଆମେ କହିବୁ ନା, ବର୍ଷେ କାଳ ଆମେ ବହୁତ ମାନିଲୁ, ଏବେ ସମୟ ଆସିଯାଇଛି, ଆମକୁ ଯିବା ପାଇଁ ପଡ଼ିବ। ଠିକ୍ ଅଛି, ଆପଣ ଜୀବିକା ପାଇଁ ବାହାରକୁ ଯାଆନ୍ତୁ, କାରଣ ଜୀବିକା ମଧ୍ୟ ଜୀବନ ପାଇଁ ଜରୁରୀ। କିନ୍ତୁ ଯେଉଁ ଏଇ ସିମ୍ପଲ୍ ନିୟମ ତିନିଟି ଯେଉଁ, ତାକୁ ଯଦି ଆପଣ ମାନିବେ, ତାହେଲେ କିଛି ଅସୁବିଧା ହେବନି, ଇନଫେକ୍ସନ୍ ବଢ଼ିବ ନାହିଁ।
ଗୋଟେ ଆଜିର ଦିନକୁ ଯଦି ଆମେ ଦେଖିବା, ଆଜିର ଦିନ ହିଁ ଜନତା କର୍ଫ୍ୟୁ ଜାରି କରାଯାଇଥିଲା ଏବଂ ବର୍ଷେ ଆଜିର ଦିନକୁ ପରିପୂରଣ ହେଉଛି। ସାର୍, କ'ଣ କହିବେ, ଯଦି ଏଭଳି ଲୋକଙ୍କ ଭିତରେ ଅସାବଧାନତା ରହିବ ବା ସମସ୍ତେ ନିୟମକୁ ଉଲ୍ଲଂଘନ କରିବା ପାଇଁ ଚାହିଁବେ ଏବଂ କୋଉଠି ନା କୋଉଠି ଯଦି କହିବେ ଆମେ ବାହାରକୁ ଯିବୁ, ଯେମିତି ଆପଣ ଏକ୍ଜାମ୍ପଲ୍ ଦେଉଥିଲେ, ଜୀବିକା ଅଛି, ଜୀବିକା ପାଇଁ ଆମକୁ ବାହାରକୁ ଯିବା ପାଇଁ ପଡ଼ିବ, କିନ୍ତୁ ନିୟମ ମାନିବେ ନାହିଁ, ତାହେଲେ ସାର୍ ଭାବୁଛନ୍ତି କି ଯେ ଅନ୍ୟ ରାଜ୍ୟଗୁଡ଼ିକରେ ଯେମିତି ମହାରାଷ୍ଟ୍ର, ପଞ୍ଜାବରେ ଯେମିତି ଲକ୍ଡାଉନ୍, ସଟ୍ଡାଉନ୍ ଏବଂ ନାଇଟ୍ କର୍ଫ୍ୟୁ ଜାରି କରାଯାଇଛି, ରାଜ୍ୟରେ ମଧ୍ୟ ସେମିତି ହେଇପାରେ?
ଶୁଭଶ୍ରୀ ମ୍ୟାଡ଼ାମ୍, ସବୁ ନିର୍ଭର କରୁଛି ଆମମାନଙ୍କ ଉପରେ। ଯେଉଁ ଇନଫେକ୍ସନ୍ ଏବେ ବଢ଼ି ଚାଲିଛି, ତା କଣ୍ଟ୍ରୋଲ କରିବାର ମାତ୍ର ତିନୋଟି ରାସ୍ତା। ଗୋଟେ ରାସ୍ତା ହେଉଛି ଆମକୁ ସମସ୍ତଙ୍କୁ କୋଭିଡ଼ ଏପ୍ରୋପ୍ରିଏଟ୍ ବିହେଭିଅର, ଯେଉଁ ତିନୋଟି ମୂଳମନ୍ତ୍ର ମାନିବା ପାଇଁ ପଡ଼ିବ, କୌଣସି ରାସ୍ତା ନାହିଁ। ଦ୍ୱିତୀୟ ହେଉଛି ସରକାରଙ୍କ ତରଫରୁ ଟେଷ୍ଟିଂ ବଢ଼ାଇବା, ଟ୍ରେସିଂ କରିବା, ଆଇସୋଲେସନ୍ କରିବା, ସେଇ ଜିନିଷ ସରକାର ଉଚିତ ପଦକ୍ଷେପ ନେଉଛନ୍ତି। ଆଉ ତୃତୀୟ ହେଉଛି ଆମକୁ ଭ୍ୟାକ୍ସିନେସନ୍ ପର୍ଯ୍ୟାୟକ୍ରମରେ ନେବା ପାଇଁ ପଡ଼ିବ। ବହୁତ ଶୀଘ୍ର ଭ୍ୟାକ୍ସିନେସନ୍ କଭର ହେଲେ ଇନଫେକ୍ସନ୍ କଣ୍ଟ୍ରୋଲ ହେଇଯାଇପାରେ। କିନ୍ତୁ ସବୁଠୁ ଇମ୍ପୋର୍ଟାଣ୍ଟ ହେଉଛି ଆମମାନେ କ'ଣ କରିବୁ ନା, ଆମମାନଙ୍କୁ ଏଇ ତିନୋଟି ନିୟମ ମାନିବା ପାଇଁ ପଡ଼ିବ। କାହିଁକି ଆମେ ଭାବୁଛୁ ନା ଆମେ ବାହାରକୁ ଯିବୁ, ଠିକ୍ ଅଛି, କିନ୍ତୁ କିଛି ଜୀବନ ନଷ୍ଟ ହେଉଛି, କିଛି ଜୀବନକୁ ଆମେ ବଞ୍ଚେଇ ପାରୁନାହୁଁ। ସେମାନେ ଆମର ନିଜ ଲୋକ, ତାଙ୍କ ଜୀବନକୁ ବଞ୍ଚାଇବା ପାଇଁ ପଡ଼ିବ। ଏବେ ବି ମୃତ୍ୟୁ ସଂଖ୍ୟା ବଢ଼ି ବଢ଼ି ଚାଲିଛି। ଆପଣ ପଞ୍ଜାବ କଥା ଚିନ୍ତା କରନ୍ତୁ, ଏବେ 2 ନମ୍ବରରେ ଅଛି। ପଞ୍ଜାବର ମୃତ୍ୟୁ ସଂଖ୍ୟା ପୂର୍ବଠୁ ଏବେ ବଢ଼ି ଚାଲିଛି। ତେଣୁ ଯେହେତୁ ଇନଫେକ୍ସନ୍ ବଢ଼ି ଚାଲିଛି, ଆମକୁ ଉଚିତ ପଦକ୍ଷେପ ନେବା ପାଇଁ ପଡ଼ିବ। ଆମେ ଯେଉଁ ଜନତା କର୍ଫ୍ୟୁକୁ ବର୍ଷେ ହେଲା, ଜନତା କର୍ଫ୍ୟୁ ହେବାଠୁ ଆଜି ପର୍ଯ୍ୟନ୍ତ ଆମେ ବହୁତ କିଛି ସାକ୍ରିଫାଇସ୍ କରିଛୁ, ବଳିଦାନ କରିଛୁ। କରିବା ଫଳରେ ଇନଫେକ୍ସନ୍ ଭାରତରେ କଣ୍ଟ୍ରୋଲ ଅବସ୍ଥାକୁ ଆସୁଥିଲା। ଯେହେତୁ ଆମେ ନିୟମାବଳୀ ଟିକେ ମାନିଲୁନି, ଟିକେ ଖାପଛଡ଼ା ହେଇଗଲୁ, ତେଣୁ କ'ଣ ହେଲା, ଇନଫେକ୍ସନ୍ ପୁଣି ବଢ଼ି ଚାଲିଲା। ଖାଲି ଭାରତରେ ନୁହେଁ।
ସାହୁ, ଆଉ କିଛି ସମୟ ପରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କୋଭିଡ ସ୍ଥିତିର ସମୀକ୍ଷା କରିବେ ଏବଂ ଯେଉଁ ବୈଠକ ଉପରେ ସମସ୍ତଙ୍କ ନଜର ରହିଛି ଯେ ସରକାର ଏଥର ରାଜ୍ୟବାସୀଙ୍କ ପାଇଁ କ'ଣ ନୂଆ ନିୟମ ଆଣୁଛନ୍ତି, କ'ଣ ପୁଣି ଥରେ ଲକଡାଉନକୁ ଆମେମାନେ ଫେରିଯିବା, କ'ଣ ପୁଣି ଥରେ ସଟଡାଉନ୍ ଆସିବ ନା ନାଇଟ୍ କର୍ଫ୍ୟୁ ଜାରି କରାଯିବ, ଯେଉଁ ସବୁ ପ୍ରକାର ପ୍ରଶ୍ନ ଗୋଟେ ସାଧାରଣ ଦର୍ଶକ ମନରେ ରହିଛି, ସାର୍ ଆପଣ କ'ଣ କହିବେ, ଏହା ବର୍ତ୍ତମାନ ସମୟରେ କେତେ ଜରୁରୀ ସଂକ୍ରମଣକୁ ରୋକିବା ପାଇଁ?
ଶୁଭଶ୍ରୀ ମ୍ୟାଡ଼ାମ୍, ବେସିକାଲି ସଟଡାଉନ୍ ବା ଲକ୍‌ଡାଉନ୍ କ'ଣ ଆମେ ଜାଣିଛୁ। ସଟଡାଉନ୍ ଲକ୍‌ଡାଉନ୍ ନା ସରକାର ଚାହୁଁଛନ୍ତି ନା ଆମେ ଚାହୁଁଛୁ। କିନ୍ତୁ ଏବେ ଆମେ ଜାଣିଛୁ ଯେ ଇନଫେକ୍ସନ୍କୁ ଯଦି କଣ୍ଟ୍ରୋଲ କରିବୁ, କେବଳ ଆମେମାନେ ଚାହିଁଲେ ବି କଣ୍ଟ୍ରୋଲ କରାଯାଇପାରିବ। ତେଣୁ ଆମେମାନେ ଯଦି ନିୟମାବଳୀକୁ ମାନିବୁ, କଣ୍ଟ୍ରୋଲ କରିବାରେ ସରକାରକୁ ସାହାଯ୍ୟ କରିବୁ, ଆମ ନିଜକୁ ସାହାଯ୍ୟ କରିବୁ, ତାହେଲେ ସଟଡାଉନ୍ ଲକ୍ଡାଉନ୍ର ଆବଶ୍ୟକତା ନାହିଁ। ଯଦି ଆମେ ନ ମାନିବୁ, ଇନଫେକ୍ସନ୍ ବଢ଼ି ଚାଲିବ, ତାହେଲେ ସେ ଅମୂଲ୍ୟ ଜୀବନକୁ ବଞ୍ଚାଇବା ପାଇଁ ପଡ଼ିବ, ସରକାରଙ୍କୁ ବହୁତ କଠୋର ପଦକ୍ଷେପ ନେବା ପାଇଁ ପଡ଼ିବ। ସେ ପାଇଁ ଦେଖନ୍ତୁ, ମାଲକାନଗିରିରେ ଏବେ ନାଇଟ୍ କର୍ଫ୍ୟୁର ନିୟମାବଳୀ ଆରମ୍ଭ ହୋଇଗଲାଣି। ବିଭିନ୍ନ ରାଜ୍ୟରେ ମଧ୍ୟ ନାଇଟ୍ କର୍ଫ୍ୟୁ ହେଉ ବା 144 ହେଉ ବା କିଛି ଆଂଶିକ ସଟଡାଉନ୍ ଲକ୍‌ଡାଉନ୍ ବି ଆରମ୍ଭ ହେଲାଣି। ଏଇଟା ଡିପେଣ୍ଡ କରୁଛି ସବୁ ଆମ
ଦର୍ଶକଙ୍କୁ ଇନଫର୍ମେସନ ଦେବା ପାଇଁ ଚାହିଁବି, ଯେତେବେଳେ ମାଲକାନଗିରିର ନାଇଟ୍ କର୍ଫ୍ୟୁ ଆଜିଠାରୁ ଆରମ୍ଭ ହେଉଛି, ସେ କ୍ଷେତ୍ରରେ ମଧ୍ୟ ସରକାର ଗୋଟେ ନିର୍ଦ୍ଦେଶନାମା ଜାରି କରିଛନ୍ତି, ଯେଉଁମାନେ ରାଜ୍ୟ ବାହାରୁ ଆସୁଛନ୍ତି ବା ଦେଶ ବାହାରୁ ଆସୁଛନ୍ତି ମାଲକାନଗିରି ଜିଲ୍ଲାକୁ, ସେମାନଙ୍କୁ 7 ଦିନ ପାଇଁ ହୋମ୍ ଆଇସୋଲେସନ୍ ରହିବା ପାଇଁ ବାଧ୍ୟତାମୂଳକ କରାଯାଉଛି। ଏବଂ ସାର୍, ଯେଉଁଭଳି ଭାବରେ ହୋମ୍ ଆଇସୋଲେସନ୍, RT-PCR test ଏବଂ ଟ୍ରାକିଂ, ଏସବୁ ଜିନିଷ ଗୁଡ଼ିକୁ ବର୍ତ୍ତମାନ ସମୟରେ ଯେତିକି ସରକାର ଗୁରୁତ୍ୱ ଦେଉଛନ୍ତି, ଆପଣ କ'ଣ କହିବେ ସାର୍ ଯେ କେତେ ମାତ୍ରାରେ ବର୍ତ୍ତମାନ ସମୟରେ ଏହା ସାହାଯ୍ୟ କରିବ? କିନ୍ତୁ ସାର୍ ଆଲୋଚନା କରିବା, କିନ୍ତୁ ବଡ଼ ଖବର ଆସୁଛି, କରୋନା ନେଇ ମୁଖ୍ୟମନ୍ତ୍ରୀଙ୍କର ସମୀକ୍ଷା ବୈଠକ ଆରମ୍ଭ। ସବୁ ଜିଲ୍ଲାର ଜିଲ୍ଲାପାଳ ଏବଂ ଏସ୍ପିଙ୍କ ସହିତ ଆଲୋଚନା ଚାଲିଛି। ମୁଖ୍ୟ ଶାସନ ସଚିବ, ଏସ୍ଆରସି ବର୍ତ୍ତମାନ ସମୟରେ ଉପସ୍ଥିତ ଅଛନ୍ତି ଏ ବୈଠକରେ। ସ୍ୱାସ୍ଥ୍ୟ ବିଭାଗର ଅତିରିକ୍ତ ମୁଖ୍ୟ ଶାସନ ସଚିବ ମଧ୍ୟ ଉପସ୍ଥିତ ଅଛନ୍ତି। ଭିଡ଼ିଓ କନଫରେନ୍ସିଂ ଜରିଆରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କୋଭିଡ ସ୍ଥିତିର ସମୀକ୍ଷା କରୁଛନ୍ତି। ବର୍ତ୍ତମାନ ସମୟର ବଡ଼ ଖବର ଯାହାକୁ ନେଇକି ଆମେ ଆଲୋଚନା କରୁଥିଲୁ ଯେ କରୋନାର ସ୍ଥିତିକୁ ନେଇକି ମୁଖ୍ୟମନ୍ତ୍ରୀ ବୈଠକ ଆରମ୍ଭ କରିଛନ୍ତି ଏବଂ ରାଜ୍ୟରେ କରୋନାର ସ୍ଥିତି କ'ଣ ରହିଛି ସେ ସମ୍ପର୍କରେ ଆଲୋଚନା କରୁଛନ୍ତି। ବୈଠକରେ ସବୁ ଜିଲ୍ଲାର ଜିଲ୍ଲାପାଳ, ଏସ୍ପିଙ୍କ ସହିତ ଚାଲିଛି ବୈଠକ। ମୁଖ୍ୟ ଶାସନ ସଚିବ ଏବଂ ଏସ୍ଆରସି ମଧ୍ୟ ବୈଠକରେ ସାମିଲ ଅଛନ୍ତି। ସ୍ୱାସ୍ଥ୍ୟ ବିଭାଗର ଅତିରିକ୍ତ ମୁଖ୍ୟ ଶାସନ ସଚିବ ମଧ୍ୟ ଉପସ୍ଥିତ ଅଛନ୍ତି ଏବଂ କୋଭିଡର ସ୍ଥିତି ବର୍ତ୍ତମାନ ସମୟରେ ଚାଲିଛି। ଏପ୍ରିଲ ମାସ ପାଇଁ କେନ୍ଦ୍ର ସରକାର ଗାଇଡଲାଇନ ଜାରି କରିଛନ୍ତି। ଯେତେବେଳେ କରୋନା ମହାମାରୀକୁ ନେଇକି ଆଲୋଚନା କରୁଛେ, ଟେଷ୍ଟ, ଟ୍ରାକ୍ ଏବଂ ଟ୍ରିଟ୍ ଉପରେ ଗୁରୁତ୍ୱ ଦେବାକୁ ନିର୍ଦ୍ଦେଶ ଦିଆଯାଇଛି। ଟିକାକରଣକୁ ବୃଦ୍ଧି ପାଇଁ ରାଜ୍ୟ ଏବଂ କେନ୍ଦ୍ରଶାସିତ ଅଞ୍ଚଳକୁ ସରକାର ନିର୍ଦ୍ଦେଶ ଜାରି କରିଛନ୍ତି। RT-PCR test ହାର 70%ରୁ ଅଧିକ କରିବାକୁ କହିଛନ୍ତି। ସଂକ୍ରମିତ ଚିହ୍ନଟ ହେଲେ ତୁରନ୍ତ ଚିକିତ୍ସା କରିବାକୁ ମଧ୍ୟ କେନ୍ଦ୍ର ସରକାର ନିର୍ଦ୍ଦେଶ ଜାରି କରିଛନ୍ତି। କଣ୍ଟାକ୍ଟ ଟ୍ରେସିଂ ଜରିଆରେ ଲୋକଙ୍କୁ ଚିହ୍ନଟ କରିବା ପାଇଁ ଗାଇଡଲାଇନ ଜାରି କରାଯାଇଛି। ଆବଶ୍ୟକ ପଡ଼ିଲେ ମାଇକ୍ରୋ କଣ୍ଟେନମେଣ୍ଟ ଜୋନ୍ ମଧ୍ୟ ଘୋଷଣା କରିପାରିବେ ସରକାର। ଅନ୍ତଃରାଜ୍ୟ ଚଳାଚଳ ଉପରେ କୌଣସି କଟକଣା ଜାରି କରାଯାଇ ନାହିଁ। ଏହା ସହିତ ଯାହା ଆପଣମାନେ ଶୁଣୁଥିଲେ ଯେ କୋଭିଡ ପାଇଁ ସରକାର ଗାଇଡଲାଇନ ଆରମ୍ଭ କରିଦେଇଛନ୍ତି। ଏପ୍ରିଲ ମାସ ପାଇଁ କେନ୍ଦ୍ର ସରକାର ଜାରି କରିଛନ୍ତି ଗାଇଡଲାଇନ। ଟେଷ୍ଟ, ଟ୍ରାକ୍ ଏବଂ ଟ୍ରିଟ୍ ଅର୍ଥାତ୍ ଟ୍ରିପଲ ଟି ଉପରେ ଗୁରୁତ୍ୱ ଦେଇଛନ୍ତି କେନ୍ଦ୍ର ସରକାର। ଟିକାକରଣ ବୃଦ୍ଧି ପାଇଁ ରାଜ୍ୟ ଏବଂ କେନ୍ଦ୍ରଶାସିତ ଅଞ୍ଚଳକୁ ନିର୍ଦ୍ଦେଶ ଦିଆଯାଇଛି। RT-PCR ଟେଷ୍ଟର ହାରକୁ 70%ରୁ କିଭଳି ଭାବରେ ଅଧିକ କରାଯାଇପାରିବ ସେ କଥା ଗାଇଡଲାଇନରେ ଉଲ୍ଲେଖ ରହିଛି। ସଂକ୍ରମିତକୁ ଚିହ୍ନଟ କରାଯାଇ ତୁରନ୍ତ ତାଙ୍କର ଟ୍ରିଟମେଣ୍ଟ କେମିତି ଆରମ୍ଭ ହେବ ସେ କଥା ମଧ୍ୟ ଗାଇଡଲାଇନରେ ଉଲ୍ଲେଖ ରହିଛି। ଏହା ସହିତ କଣ୍ଟାକ୍ଟ ଟ୍ରେସିଂ ପ୍ରକ୍ରିୟାକୁ ମଧ୍ୟ ଅଧିକ ବଢ଼ାଯିବ। ଆବଶ୍ୟକ ପଡ଼ିଲେ ମାଇକ୍ରୋ କଣ୍ଟେନମେଣ୍ଟ ଜୋନ୍ ଗୁଡ଼ିକ ମଧ୍ୟ ଘୋଷଣା କରାଯିବ। ଦୁଇ ଦୁଇଟି ବଡ଼ ଖବର ବର୍ତ୍ତମାନ ସମୟରେ ଆସୁଛି। କରୋନା ନେଇ ମୁଖ୍ୟମନ୍ତ୍ରୀଙ୍କର ସମୀକ୍ଷା ବୈଠକ, ରାଜ୍ୟରେ ସ୍ଥିତି କ'ଣ ରହିଛି ମୁଖ୍ୟମନ୍ତ୍ରୀ ଆଲୋଚନା କରୁଛନ୍ତି ଏବଂ ସବୁ ଜିଲ୍ଲାର ଜିଲ୍ଲାପାଳ, ଏସ୍ପିଙ୍କ ସହିତ ଚାଲିଛି ଆଲୋଚନା। ମୁଖ୍ୟ ଶାସନ ସଚିବ ଏବଂ ଏସ୍ଆରସି ମଧ୍ୟ ବୈଠକରେ ଉପସ୍ଥିତ ଅଛନ୍ତି ଏବଂ ମୋଟାମୋଟି ଭାବରେ କୁହାଯିବ ଯେ ଆଗାମୀ ଦିନରେ ପଦକ୍ଷେପ କ'ଣ ନିଆଯିବ ରାଜ୍ୟ ପାଇଁ, ସେଥିପାଇଁ ବୈଠକ ବର୍ତ୍ତମାନ ସମୟରେ ଆରମ୍ଭ ହୋଇଯାଇଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବୈଠକରେ ଅଧ୍ୟକ୍ଷତା କରୁଛନ୍ତି। ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ଚାଲିଛି ବୈଠକ। ସବୁ ଜିଲ୍ଲାର ଜିଲ୍ଲାପାଳ ଏବଂ ଏସ୍ପି ଉପସ୍ଥିତ ଅଛନ୍ତି। ମୁଖ୍ୟ ଶାସନ ସଚିବ, ଏହା ସହିତ ଏସ୍ଆରସି ମଧ୍ୟ ଉପସ୍ଥିତ ଅଛନ୍ତି। ସ୍ୱାସ୍ଥ୍ୟ ବିଭାଗର ଅତିରିକ୍ତ ମୁଖ୍ୟ ଶାସନ ସଚିବ ମଧ୍ୟ ଉପସ୍ଥିତ ଅଛନ୍ତି ବୈଠକରେ। ଏ ସମ୍ପର୍କରେ ଆମେ ଆଲୋଚନା କରିବା। ପୁଣି ଥରେ ଡକ୍ଟର ସାହୁ ଆପଣଙ୍କ ପାଖକୁ ଫେରିବା ପାଇଁ ଚାହିଁବି। ଯେଉଁ ପ୍ରସଙ୍ଗକୁ ନେଇକି ଆମେ ଆଲୋଚନା କରୁଥିଲେ ଯେ ରାଜ୍ୟରେ ସ୍ଥିତି କ'ଣ ରହିଛି ତାକୁ ସମୀକ୍ଷା କରିବେ ମୁଖ୍ୟମନ୍ତ୍ରୀ, ପରବର୍ତ୍ତୀ ସମୟରେ ନିଷ୍ପତ୍ତି ନେଇପାରନ୍ତି। ଆଭିମୁଖ୍ୟ କଠୋର ରହିବ ନା ନରମ ରହିବ ତା ତ ପରବର୍ତ୍ତୀ ସମୟ ଜଣାପଡ଼ିବ। କିନ୍ତୁ ସାର୍, ଆପଣ କ'ଣ କହିବେ ବୈଠକକୁ ନେଇକି?
ଯେଉଁ ବୈଠକ କରୁଛନ୍ତି ସରକାର, ବହୁତ ଇମ୍ପୋର୍ଟାଣ୍ଟ ଡିସିସନ୍ ଏଥିରେ ନିଆଯିବ।
ସରକାରଙ୍କର ଆଭିମୁଖ୍ୟ ମାନେ ବହୁତ କ୍ଲିଅର ଯେ କ'ଣ କେମିତି ଆମ ଇନଫେକ୍ସନକୁ କଣ୍ଟ୍ରୋଲ କରାଯିବ। ଓଡ଼ିଶାରେ, ଆମ ପଡ଼ୋଶୀ ରାଜ୍ୟରେ ବଢ଼ି ବଢ଼ି ଚାଲିଛି। ତେଣୁ ଇନଫେକ୍ସନ୍ କଣ୍ଟ୍ରୋଲ କରିବାର ଯେଉଁ ଟ୍ରିପଲ୍ ଟି କଥା କହୁଥିଲେ, ସେ ଉପରେ ବହୁତ ଗୁରୁତ୍ୱ ଦିଆଯାଉଛି। ଯେଉଁ ଭାରତ ସରକାରଙ୍କର ନିୟମାବଳୀ ଅଛି, ଯେଉଁଟାକି ତଥ୍ୟ ଉପରେ ଆଧାରିତ, ଯେତେ ପରୀକ୍ଷା ଆମେ କରିବୁ ସେଥିରେ 70% RT-PCR ହେଇଥିବା ଦରକାର, ଯେଉଁଟାକି ଗୋଲ୍ଡ ଷ୍ଟାଣ୍ଡାର୍ଡ ଟେଷ୍ଟ। କାହିଁକି ନା ଆଣ୍ଟିଜେନ୍ ଟେଷ୍ଟ ଯଦି ଆମେ ବେଶୀ କରିବୁ, ମିସ୍ ହେବାର ଚାନ୍ସେସ୍ ବହୁତ ବେଶୀ। ଗତ 24 ଘଣ୍ଟା ଭିତରେ ଆମେ ଓଡ଼ିଶାରେ କରିଥିଲୁ 21,392ଟି ପରୀକ୍ଷା। ଆପଣ ଯଦି ପଜିଟିଭିଟି ରେଟ୍ ଦେଖିବେ, 0.5%, ଯେଉଁଟାକି ବହୁତ ଭଲ। ନ୍ୟାସନାଲ୍ ପଜିଟିଭିଟି ହେଉଛି 4.9%। ତେଣୁ ଆମେ ବହୁତ ଭଲ ଅବସ୍ଥାରେ ଅଛୁ। ତେଣୁ ସରକାରଙ୍କର ଏଇ ଯେଉଁ ବୈଠକ ଚାଲିଛି, ନିଷ୍ପତ୍ତି ନିଆଯାଉଛି, ବହୁତ ବଡ଼ ଜିନିଷ। କେବଳ ଗୋଟେ ଜିନିଷ ମୁଁ କହିବି, କରୋନା ଇନଫେକ୍ସନ୍ ଥିଲା, ଏବେ ବି ଅଛି, ମାଡ଼ି ଚାଲିଛି। ଆମ ସମସ୍ତଙ୍କର ସହଯୋଗ ଦରକାର ସରକାରଙ୍କୁ। ଆମେ ଯଦି ଟିକେ ସହଯୋଗର ହାତ ବଢ଼େଇବୁ, ଏଇ ଇନଫେକ୍ସନ୍କୁ ଆଗାମୀ ଦିନରେ ଆମେ କଣ୍ଟ୍ରୋଲ କରିପାରିବୁ। ନହେଲେ ଇନଫେକ୍ସନ୍ ବହୁତ ବଢ଼ିଯିବ। ଯଦି ଇନଫେକ୍ସନ୍ ବହୁତ ବଢ଼ିବ, ଆମମାନଙ୍କ ସହଯୋଗ ଯଦି ନ ରହିବ, ତାହେଲେ ସରକାର ନିଶ୍ଚିତ ଭାବରେ ଦୃଢ଼ ପଦକ୍ଷେପ, କଠୋର ପଦକ୍ଷେପ ନିଶ୍ଚିତ ଭାବରେ ନେବେ।
ଆଜ୍ଞା, ଡକ୍ଟର ସାହୁ, ଟିକେ ସମୟ ପୂର୍ବରୁ ଆପଣ ଭ୍ୟାକ୍ସିନେସନକୁ ନେଇକି କହୁଥିଲେ ଯେ ରାଜ୍ୟରେ ସୁରୁଖୁରୁରେ ଭାବରେ ସେକେଣ୍ଡ ଫେଜ୍ର ଭ୍ୟାକ୍ସିନେସନ ଚାଲିଛି, କିନ୍ତୁ କେନ୍ଦ୍ର କ୍ୟାବିନେଟ୍ରେ ଆଜି ଯେଉଁ ନିଷ୍ପତ୍ତି ହେଲା, 45 ବର୍ଷରୁ ଉର୍ଦ୍ଧ୍ୱ ବ୍ୟକ୍ତିଙ୍କୁ ମଧ୍ୟ ଭ୍ୟାକ୍ସିନେସନରେ ସାମିଲ କରାଯିବ। ତାଙ୍କ ପାଇଁ କ'ଣ କହିବେ, କ'ଣ ପରାମର୍ଶ ରହିବ ଯେଉଁମାନେ ବରିଷ୍ଠ ନାଗରିକମାନେ ବର୍ତ୍ତମାନ ସମୟରେ ଭ୍ୟାକ୍ସିନେସନ ନେବେ?
ଶୁଭଶ୍ରୀ ମ୍ୟାଡ଼ାମ୍, ଦୁଇଟି ଭ୍ୟାକ୍ସିନ୍ ଆମେ ଭାରତରେ ଦେଉଛୁ, ଯେଉଁଟା କୋଭିସିଲ୍ଡ, କୋଭ୍ୟାକ୍ସିନ୍। ଦୁଇଟି ଭ୍ୟାକ୍ସିନ୍ ପରୀକ୍ଷଣ ଦ୍ୱାରା ଦେଖାଯାଇଛି ଯେ ସେଫ୍ ଆଉ ଇଫେକ୍ଟିଭ୍। ଭ୍ୟାକ୍ସିନେସନ୍ ପର୍ଯ୍ୟାୟକ୍ରମରେ ଆରମ୍ଭ କରାଯାଇଥିଲା। ଆଜି ହେଉଛି ଭ୍ୟାକ୍ସିନେସନ୍ର 66ତମ ଦିବସ, 66 ଡେଜ୍ ଆମେ କ୍ରସ୍ କଲୁଣି। ଭ୍ୟାକ୍ସିନେସନ୍ ଯଦି ଭାରତରେ ଦେଖିବେ, ଆମେ ପହଞ୍ଚିଲୁଣି 4.85 କ୍ରୋର୍, 5 କୋଟି ପାଖାପାଖି ଲୋକଙ୍କୁ ଭ୍ୟାକ୍ସିନେସନ୍ ଆମେ କରିସାରିଲୁଣି। ସେଇଥିରୁ 80 ଲକ୍ଷ ଲୋକଙ୍କୁ ଦ୍ୱିତୀୟ ଭ୍ୟାକ୍ସିନ୍ ବା ସେକେଣ୍ଡ ଡୋଜ୍ ଆମେ ଦେଇସାରିଲୁଣି। ସରକାରୀ ଗତକାଲି କହିଦେଲେ, ଯେଉଁ ଦ୍ୱିତୀୟ ଡୋଜ୍ ଆମେ ଦେବୁ, ସେ 4ରୁ 8 ସପ୍ତାହ ଭିତରେ ଦିଆଯାଇପାରିବ। ଯେଉଁ ଭ୍ୟାକ୍ସିନେସନ୍ ବିଷୟରେ ସରକାର ଆଜି ଜାରି କରିଛନ୍ତି ନିର୍ଦ୍ଦେଶନାମା, ଯେଉଁମାନଙ୍କୁ 45 ବର୍ଷରୁ ବେଶୀ, ସେମାନଙ୍କୁ କୌଣସି ରୋଗର ସାର୍ଟିଫିକେଟ୍ ପ୍ରୟୋଜନ ନାହିଁ, ସେମାନଙ୍କୁ ଭ୍ୟାକ୍ସିନେସନ୍ କରାଯିବ। ଭ୍ୟାକ୍ସିନେସନ୍ ଏଇ ଯେଉଁ ପର୍ଯ୍ୟାୟକ୍ରମରେ କରାଯାଉଛି, ଇଏ ହେଉଛି ଏଭିଡେନ୍ସ ଉପରେ ଆଧାରିତ ଏକ୍ସପର୍ଟ କମିଟିର ରେକମେଣ୍ଡେସନ୍। ପ୍ରଥମେ ଆରମ୍ଭ କରିଥିଲୁ health care worker, frontline worker, ତାପରେ 60 ବର୍ଷରୁ ବେଶୀ, ତାପରେ ଆମେ ଯେଉଁ 45 ବର୍ଷରୁ ବେଶୀ ଯେଉଁମାନଙ୍କ ପାଖରେ ରୋଗ ଥିବ। ଆଜି ଆସିଗଲା ଏପ୍ରିଲ 1ରୁ 45 ବର୍ଷରୁ ବେଶୀ ଥିବା ଲୋକଙ୍କୁ ଦିଆଯାଇପାରିବ। ୟାର ଉଦ୍ଦେଶ୍ୟ କ'ଣ? ଆପଣ ଦେଖନ୍ତୁ, ଭ୍ୟାକ୍ସିନେସନ୍ କ୍ଷେତ୍ରରେ ଭାରତର ଭୂମିକା ବହୁତ ବହୁତ ଆଗରେ, ମାନେ ଭ୍ୟାକ୍ସିନେସନ୍ ମାନେ ପୃଥିବୀରେ। ଇଭିନ୍ ଦେଖନ୍ତୁ ଆପଣ, 66 ମିଲିୟନ ଭ୍ୟାକ୍ସିନ୍ ଆମେ 76ଟା ଦେଶକୁ ଦେଇସାରିଲୁଣି। ତେଣୁ ଭ୍ୟାକ୍ସିନେସନ୍ ଭାରତ ବିଷୟରେ ଚିନ୍ତା କରିବା, ଭାରତରେ ଏବେ ପର୍ଯ୍ୟନ୍ତ ବହୁତ ଭ୍ୟାକ୍ସିନେସନ୍ ଆମେ କରିପାରି ନାହୁଁ। ଯଦି ତୁଳନା କରିବା ଆମେରିକା ସାଙ୍ଗରେ, ଆମେରିକା ଏବେ 12 କୋଟି ଲୋକଙ୍କୁ ଭ୍ୟାକ୍ସିନେସନ୍ କରିବାକୁ ଯାଉଛି, ଯେଉଁଠି ଆମେ 5 କୋଟିରେ ପହଞ୍ଚିନୁ। ଚୀନ ଏବେ 7 କୋଟି ଲୋକଙ୍କୁ ଭ୍ୟାକ୍ସିନେସନ୍ କରିସାରିଲାଣି। ତେଣୁ ଭ୍ୟାକ୍ସିନେସନ୍ ଆମକୁ ଶୀଘ୍ର କରିବା ପାଇଁ ପଡ଼ିବ। ଶୀଘ୍ର କଲେ କ'ଣ ହେବ? ଆପଣ ଗୋଟେ ତଥ୍ୟ କହିବି। ଗତକାଲି ଆମେରିକା ଷ୍ଟଡିର ଯେଉଁଟା କୋଭିସିଲ୍ଡର ଅକ୍ସଫୋର୍ଡ ଭ୍ୟାକ୍ସିନ୍, ଯଦି ଭ୍ୟାକ୍ସିନେସନ୍ ଆମେ ନେଉଛୁ, 79% ସିମ୍ପଟୋମେଟିକ୍ କୋଭିଡ଼ ଆମକୁ ହେବନି, ପ୍ରୋଟେକ୍ସନ୍ ଦିଆଯାଇପାରିବ। 100% ଆମକୁ ସିରିୟସ୍ କୋଭିଡ଼ ଇନଫେକ୍ସନ୍ ହେବନି।
ଡକ୍ଟର ସାହୁ, କେନ୍ଦ୍ର ଗୃହ ମନ୍ତ୍ରଣାଳୟର ବର୍ତ୍ତମାନ ସମୟରେ ଯେଉଁ ନିର୍ଦ୍ଦେଶ ଆସିଛି, କରୋନା ଗାଇଡଲାଇନକୁ ଜାରି କରାଯାଇଛି ଏପ୍ରିଲ ମାସ ପାଇଁ, ଟେଷ୍ଟ ଏବଂ ଟ୍ରାକ୍ ଏହା ସହିତ ଟ୍ରିଟ୍, ଏଇ ଯେଉଁ 3T ଉପରେ ଗୁରୁତ୍ୱ ଦେଉଛନ୍ତି ସରକାର, ସାର୍, ଆକୁ ନେଇକି ଆପଣ କ'ଣ କହିବେ? ଆଉ ଗୋଟିଏ କଥା ଯେ ବିଗତ ବର୍ଷ ମଧ୍ୟ କରୋନାକୁ ନେଇକି ଉଭୟ କେନ୍ଦ୍ର ଏବଂ ରାଜ୍ୟ ସରକାର ଶୂନ୍ୟ ସହନଶୀଳତା ନୀତି ଅବଲମ୍ବନ କରିଥିଲେ। ଏଠି କୌଣସି ପ୍ରକାରର ସେମାନେ ଚାହୁଁନାହାନ୍ତି ଯେ ନରମ ଆଭିମୁଖ୍ୟ ପୋଷଣ କରିବା ପାଇଁ, କେମିତି କରୋନା ସଂକ୍ରମଣକୁ ରୋକିହେବ ଖୁବ୍ ଶୀଘ୍ର ବା ଖୁବ୍ ପୂର୍ବରୁ ଯେଉଁ ଷ୍ଟ୍ରାଟେଜି ସରକାର, ଉଭୟ ସରକାର ମିଳିତ ଭାବରେ ଜାରି କରୁଛନ୍ତି, ତାକୁ କେମିତି ଦେଖନ୍ତି ସାର୍?
ସେଇ ଯେଉଁ ଷ୍ଟ୍ରାଟେଜି କହୁଛନ୍ତି, ତିନୋଟି ଟି, ଟେଷ୍ଟ, ଟ୍ରାକ୍ ଏବଂ ଟ୍ରିଟ୍, ସେଇଟା ଇମ୍ପୋର୍ଟାଣ୍ଟ। କ'ଣ ଆମକୁ ଟେଷ୍ଟ କରିବା ପାଇଁ ପଡ଼ିବ। ଆମେ ଯଦି ଟେଷ୍ଟ କରିବୁ, ଆପଣ ଜାଣିଛନ୍ତି କରୋନା ଇନଫେକ୍ସନ୍ ସମସ୍ତଙ୍କ ଲକ୍ଷଣ ଆସୁନି, ଆରାଉଣ୍ଡ 85% ସେମିତି ଇନଫେକ୍ସନ୍ ହେଉଛି ବିନା ଲକ୍ଷଣରେ। ଆମେ ଯଦି ଟେଷ୍ଟ କରିବୁ, ଟେଷ୍ଟ ସଂଖ୍ୟା ବଢ଼େଇବୁ, ଆମେ ତାକୁ ଚିହ୍ନି ପାରିବୁ, ଯେଉଁଟା ବହୁତ ଇମ୍ପୋର୍ଟାଣ୍ଟ। କାରଣ କରୋନା ଇନଫେକ୍ସନ୍ ମଣିଷରୁ ମଣିଷ ପାଖକୁ ଯାଉଛି। ତେଣୁ ଟେଷ୍ଟ କରିକି ପ୍ରଥମେ ଆଇଡେଣ୍ଟିଫାଇ କରିବା ପାଇଁ ପଡ଼ିବ। ସେଥିରେ ମିନିମମ୍ 70% RT-PCR ରହିବା ଦରକାର, ଟେଷ୍ଟକୁ ବଢ଼ିବା ପାଇଁ ପଡ଼ିବ। ସେକେଣ୍ଡ ହେଉଛି ଟ୍ରେସ୍। ଯେଉଁମାନେ ସିଏ ଯାହା କଣ୍ଟାକ୍ଟରେ ଆସିଲେ, ତାଙ୍କୁ ଯଦି ଆମେ ଟ୍ରେସ୍ କରିବୁ, ତାହେଲେ କ'ଣ ହେବ? ଆଇଡେଣ୍ଟିଫାଇ କରିପାରିବୁ ସିଏ କାହାକୁ ସ୍ପ୍ରେଡ୍ କରିଛନ୍ତି। ତାପରେ ଇମିଡ଼ିଏଟଲି ତାଙ୍କୁ ଆଇସୋଲେସନ୍ କରିବୁ, ଟ୍ରିଟ୍ କରିବୁ। ତାହେଲେ କ'ଣ ହେବ? ଇମିଡ଼ିଏଟଲି ଯଦି ଆମେ ଟ୍ରିଟମେଣ୍ଟ କରିବୁ, ତାଙ୍କ ଜୀବନକୁ ବଞ୍ଚାଯାଇପାରିବ। ତାହେଲେ ଇମ୍ପୋର୍ଟାଣ୍ଟ କ'ଣ? ଇନଫେକ୍ସନକୁ ଚିହ୍ନି ପାରିବୁ, ତାକୁ ରୋକିପାରିବୁ, ଆଉ ଯେଉଁମାନେ ଏଫେକ୍ଟେଡ୍ ହେଲେ ତାଙ୍କୁ ଆମେ ଜୀବନକୁ ବଞ୍ଚେଇ ପାରିବୁ। ତେଣୁ ବହୁତ ଭଲ ଜିନିଷ ସରକାରଙ୍କ ଆଭିମୁଖ୍ୟ। ଏଇଟା ଆଗରୁ ବି ଥିଲା, ଏବେ ବି ସରକାର କହୁଛନ୍ତି, ଯେଉଁଟାକି ବହୁତ ଇମ୍ପୋର୍ଟାଣ୍ଟ।
ଆଜ୍ଞା, ଡକ୍ଟର ସାହୁ ଯେତେବେଳେ ଆଲୋଚନା କରୁଥିଲେ, ଗୋଟେ ମୁଖ୍ୟ କଥା କହୁଥିଲେ ଯେ ଆପଣ ମଧ୍ୟ ଲୋକଙ୍କ କ୍ଷେତ୍ରରେ ଦେଖୁଛନ୍ତି, ଅନେକ ଯେତେବେଳେ ଆପଣଙ୍କ ପାଖକୁ ପେସେଣ୍ଟ ଆସୁଥିବେ, ଗୋଟିଏ କଥା କହୁଥିବେ ଯେ ଜୀବିକା ପାଇଁ ବା ଆମକୁ ବଞ୍ଚିବା ପାଇଁ ବାହାରକୁ ତ ଯିବା ପାଇଁ ପଡ଼ିବ। ସେମିତି କେଉଁଠି ସଂସ୍କୃତି ଓ ପରମ୍ପରା କଥା ଉଠିଲେ, ଆଗକୁ ଦୋଳ ପୂର୍ଣ୍ଣିମା ଏବଂ ହୋଲି ମଧ୍ୟ ଅଛି, କୋଉଠି ନା କୋଉଠି ଲୋକ ଆକୁ ମଧ୍ୟ ସେଲିବ୍ରେସନ୍ କରିବେ, ସଂସ୍କୃତିକୁ ମାନିବେ। ସେ କ୍ଷେତ୍ରରେ ଆପଣ ଟିପ୍ସ କ'ଣ ଦେବେ ଯେଉଁ ଦର୍ଶକମାନେ ଦେଖୁଛନ୍ତି, କେମିତି କରୋନାର ଗାଇଡଲାଇନ୍ ସେମାନେ ମାନିବେ, ସଂସ୍କୃତିକୁ ବଞ୍ଚାଇ ରଖନ୍ତୁ କିନ୍ତୁ ତା ସହିତ ସରକାରଙ୍କର ଯେଉଁ ଗାଇଡଲାଇନ୍ ରହିଛି ତାକୁ ମଧ୍ୟ ସେମାନେ ମାନନ୍ତୁ?
ଶୁଭଶ୍ରୀ ମ୍ୟାଡ଼ାମ୍, ସବୁଠୁ ଇମ୍ପୋର୍ଟାଣ୍ଟ ଜିନିଷ, ଆମକୁ ଜୀବନକୁ ବି ବଞ୍ଚାଇବା ପାଇଁ ପଡ଼ିବ, ଜୀବିକାକୁ ବି ବଞ୍ଚାଇବା ପାଇଁ ପଡ଼ିବ। ତେଣୁ ଜୀବନକୁ କେମିତି ବଞ୍ଚାଇବା ପାଇଁ ପଡ଼ିବ ନା କରୋନା ଇନଫେକ୍ସନକୁ ରୋକିବା ପାଇଁ ପଡ଼ିବ ଆଉ ଭ୍ୟାକ୍ସିନେସନ୍ ନେବା ପାଇଁ ପଡ଼ିବ, ନିୟମାବଳୀକୁ ମାନିବା ପାଇଁ ପଡ଼ିବ। ଜୀବିକାକୁ କେମିତି ବଞ୍ଚାଇବା ପାଇଁ ପଡ଼ିବ ନା ଜୀବିକା ନ ବଞ୍ଚିଲେ ପୁଣି ଆମେ ବଞ୍ଚିବୁ କେମିତି? ତେଣୁ ଯେଉଁ ନିୟମାବଳୀ ଅଛି, ତିନୋଟି ନିୟମାବଳୀ ଯେଉଁ ଆପଣ କହୁଛନ୍ତି, ତିନୋଟି ଭିତରୁ ସବୁଠୁ ଇମ୍ପୋର୍ଟାଣ୍ଟ ହେଉଛି ମାସ୍କ। ବହୁତ ଜାଗାରେ ସୋସିଆଲ ଡିଷ୍ଟାନ୍ସିଂ ଆପଣ ମେଣ୍ଟେନ୍ କରି ନପାରନ୍ତି। ତେଣୁ ଆପଣ ଯଦି ମାସ୍କଟେ ପିନ୍ଧିଥିବେ ତାହେଲେ କ'ଣ ହେବ? ଇନଫେକ୍ସନ୍ ଆପଣଙ୍କ ପାଖକୁ ଆସିବନି, ଆସିଲେ ବହୁତ କମ୍ ଇନଫେକ୍ସନ୍ ଆସିବ, କିଛି ଅସୁବିଧା ହେବନି। ଆପଣଙ୍କ ଦେହରେ ଯଦି ଇନଫେକ୍ସନ୍ ଥିବ ଆପଣ ସ୍ପ୍ରେଡ୍ କରିବେନି। ତେଣୁ ଯଦି ଏ ମାସ୍କର ନିୟମକୁ ଆପଣ ମାନିବେ ତାହେଲେ କ'ଣ ହେବ? ଇନଫେକ୍ସନ୍ ସ୍ପ୍ରେଡ୍ ହେବନି। ତେଣୁ ଜୀବିକା ପାଇଁ ଆପଣ ବାହାରକୁ ଯାଆନ୍ତୁ। ଆଉ ଯେଉଁ ଦୋଳ ପୂର୍ଣ୍ଣିମା କଥା କହୁଥିଲେ, ଯେଉଁଠି ବହୁତ ଭିଡ଼ ହେଉଛି ଭିଡ଼କୁ ଏଭଏଡ଼ କରିବା ପାଇଁ ପଡ଼ିବ, କାରଣ ପ୍ରଶ୍ନ ଆସୁଛି ଜୀବନକୁ ବଞ୍ଚିବା ପାଇଁ ପଡ଼ିବ। ଆମେ ବହୁତ ପର୍ବପର୍ବାଣି ଆଗରୁ ବହୁତ ଭଲ ଭାବରେ ମନେଇଛୁ, ଏବେ ମଧ୍ୟ ଆମକୁ ସେ ନିୟମାବଳୀ ମାନିବା ପାଇଁ ପଡ଼ିବ।
ତେଣୁ ପ୍ରଥମେ ଜୀବନ ହିଁ ସମସ୍ତଙ୍କର ପ୍ରାଥମିକତା ରହିଆସୁଛି, କେମିତି ଜୀବନ ବଞ୍ଚିବ ଏବଂ ପରବର୍ତ୍ତୀ ସମୟରେ ପୁଣି ଥରେ ସେ ସଂସ୍କୃତି ଫେରିବ ଏବଂ ଜୀବିକା ମଧ୍ୟ ସମସ୍ତଙ୍କୁ ମିଳିବ, ତା ତ ରହିବ। କିନ୍ତୁ ସରକାରଙ୍କର ଯେଉଁ ଗାଇଡଲାଇନ୍ ରହିଛି, ବର୍ତ୍ତମାନ ସମୟରେ ମଧ୍ୟ ଏପ୍ରିଲ ମାସ ପାଇଁ କରୋନା ପାଇଁ କେନ୍ଦ୍ର ସରକାର ଗାଇଡଲାଇନ୍ ଜାରି କରିସାରିଛନ୍ତି, ତାକୁ ସମସ୍ତେ ମାନିବା ଆବଶ୍ୟକ ଏବଂ ଗୋଟେ ସଚେତନ ନାଗରିକ ହିସାବରେ କରୋନା ସଂକ୍ରମଣକୁ ରୋକ ଲଗାଇବାର ମଧ୍ୟ ସମସ୍ତଙ୍କର ଦାୟିତ୍ୱ ରହିଛି। ଅନେକ ଅନେକ ଧନ୍ୟବାଦ ଡକ୍ଟର ସାହୁ ଆମ ସହିତ ଅଧିକ ଆଲୋଚନା କରିଥିବାରୁ। ତେବେ ପୁଣି ଥରେ ସରକାରଙ୍କର ଯେଉଁ ଗାଇଡଲାଇନ୍ ରହିଛି ତାକୁ ଆମେ ଆପଣଙ୍କୁ ଜଣାଇଦେବା ପାଇଁ ଚାହିଁବୁ ଏବଂ ଏହା ସହିତ ମୁଖ୍ୟମନ୍ତ୍ରୀଙ୍କର ଯେଉଁ ବୈଠକ ମଧ୍ୟ ଚାଲିଥିଲା ସେ ସମ୍ପର୍କରେ ମଧ୍ୟ ଟିକେ ଅପଡେଟ୍ ଜାଣି ନିଅନ୍ତୁ ଯେ ମୁଖ୍ୟମନ୍ତ୍ରୀଙ୍କର ସମୀକ୍ଷା ବୈଠକ ଆରମ୍ଭ ହୋଇଯାଇଛି। ଜିଲ୍ଲାର ଜିଲ୍ଲାପାଳ, ପ୍ରତ୍ୟେକଟି ଜିଲ୍ଲାର ଏବଂ ଏସ୍ପିଙ୍କ ସହିତ ଆଲୋଚନା ଚାଲିଛି। ମୁଖ୍ୟ ଶାସନ ସଚିବ ଏବଂ ଏସ୍ଆର୍ସି ମଧ୍ୟ ଏହି ସମୀକ୍ଷା ବୈଠକରେ ଉପସ୍ଥିତ ଅଛନ୍ତି। ଏହା ସହିତ ଆପଣ ଦେଖୁଛନ୍ତି ଯେ ସ୍ୱାସ୍ଥ୍ୟ ବିଭାଗର ଅତିରିକ୍ତ ମୁଖ୍ୟ ଶାସନ ସଚିବ ମଧ୍ୟ ଉପସ୍ଥିତ ଅଛନ୍ତି। ଭିଡ଼ିଓ କନଫରେନ୍ସିଂ ଜରିଆରେ ମୁଖ୍ୟମନ୍ତ୍ରୀ ପ୍ରତ୍ୟେକଟି ଜିଲ୍ଲାର ଜିଲ୍ଲାପାଳ ଏବଂ ଏସ୍ପିଙ୍କ ସହିତ ବୈଠକରେ ସମୀକ୍ଷା କରୁଛନ୍ତି ଏବଂ କିଭଳି ଭାବରେ ସେହି ସବୁ ଜିଲ୍ଲାଗୁଡ଼ିକର ସ୍ଥିତି ରହିଛି ତା ପରଖୁଛନ୍ତି। ଏହା ସହିତ ଏପ୍ରିଲ ମାସ ପାଇଁ କେନ୍ଦ୍ର ସରକାରଙ୍କର ଗାଇଡଲାଇନ୍ ଜାରି କରାଯାଇଛି। ବିଶେଷ କରି ତିନିଟି ଟି ଅର୍ଥାତ୍ 3T, test, track ଏବଂ ଟ୍ରିଟ୍ ଉପରେ ଗୁରୁତ୍ୱ ଦେବା ପାଇଁ କୁହାଯାଇଛି। ଟିକାକରଣ ବୃଦ୍ଧି ପାଇଁ ରାଜ୍ୟ ଏବଂ କେନ୍ଦ୍ରଶାସିତ ଅଞ୍ଚଳଗୁଡ଼ିକୁ ନିର୍ଦ୍ଦେଶ ଦେଇଛନ୍ତି କେନ୍ଦ୍ର ସରକାର। RT-PCR test ହାର 70%ରୁ ଅଧିକ ବଢ଼ାଇବା ପାଇଁ କୁହାଯାଇଛି। ସଂକ୍ରମିତ ଚିହ୍ନଟ ହେଲେ ତୁରନ୍ତ ତାଙ୍କୁ କିଭଳି ଭାବରେ ଟ୍ରିଟମେଣ୍ଟ ସଠିକ୍ ସମୟରେ ଯୋଗାଇ ଦିଆଯିବ ତା ମଧ୍ୟ ଗାଇଡଲାଇନରେ କୁହାଯାଇଛି। କଣ୍ଟାକ୍ଟ ଟ୍ରେସିଂ ଜରିଆରେ ଲୋକଙ୍କୁ ଠାବ କରିବା ପାଇଁ କୁହାଯାଇଛି। ଆବଶ୍ୟକ ପଡ଼ିଲେ ସବୁ ଅଞ୍ଚଳଗୁଡ଼ିକ ଯେଉଁଠି ଅଧିକ ସଂକ୍ରମିତ ସଂଖ୍ୟା ରହୁଛି ତାକୁ ମଧ୍ୟ କଣ୍ଟେନମେଣ୍ଟ ଜୋନ୍ ସରକାର ଘୋଷଣା କରିପାରନ୍ତି। ଇଏ ଥିଲା କେନ୍ଦ୍ର ସରକାରଙ୍କର ଗାଇଡଲାଇନ୍ ଏପ୍ରିଲ ମାସ ପାଇଁ। ତେବେ ଦର୍ଶକ ବନ୍ଧୁ, ଗୋଟିଏ କଥା ଆମେ ଆପଣଙ୍କୁ କହି ରଖିବା ପାଇଁ ଚାହିଁବୁ, କେହି ମଧ୍ୟ ଲକ୍‌ଡାଉନ୍ ଆଉ ସଟ୍ଡାଉନ୍କୁ ଫେରିବା ପାଇଁ ଚାହୁଁନାହାନ୍ତି ଏବଂ ଆପଣମାନେ ମଧ୍ୟ ଜାଣିଛନ୍ତି ଯେତେବେଳେ ପିଏମ୍ଙ୍କ ସହିତ ବିଭିନ୍ନ ରାଜ୍ୟର ସିଏମ୍ ମାନଙ୍କର ଆଲୋଚନା ଚାଲିଥିଲା, ମୁଖ୍ୟମନ୍ତ୍ରୀଙ୍କର ଗୋଟିଏ କଥା ଥିଲା ଯେ ରାଜ୍ୟ ବର୍ତ୍ତମାନ ସମୟରେ ଆଉ ସେଇ ଲକ୍‌ଡାଉନ୍କୁ ଫେରିବା ପାଇଁ ଚାହୁଁନାହିଁ। ତେଣୁ ଯେଉଁଭଳି ଭାବରେ ଆପଣଙ୍କୁ ସ୍ୱାସ୍ଥ୍ୟ ବିଶେଷଜ୍ଞ ଡକ୍ଟର ସାହୁ ମଧ୍ୟ କହୁଥିଲେ, ସମସ୍ତେ ସଚେତନ ନାଗରିକ ଭାବରେ କରୋନାର ତିନିଟି ୱେପନ୍କୁ ମାନିବେ, ଯେମିତି ବିଗତ ବର୍ଷ ମାନୁଥିଲେ ବର୍ତ୍ତମାନ ମଧ୍ୟ ସେଇ ସମାନ ନିୟମକୁ ସମସ୍ତେ ମାନିବେ। ସମୟ ସରିଛି, କଭର ଷ୍ଟୋରିକୁ ଏଇଠି ରଖୁଛୁ। ନମସ୍କାର।